ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଉନ୍ମୋଚିତ ହେଲା ପରୀକ୍ଷା ଦର୍ପଣ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କଲେ ଉନ୍ମୋଚିତ। ମହଙ୍ଗା ହେଲା ସଂସଦ ଭବନ କ୍ୟାଣ୍ଟିନରେ ଖାଇବା ଦର। ପ୍ରତି ଖାଦ୍ୟ ପାନୀୟର ଦାମ 3 ଗୁଣାକୁ ବୃଦ୍ଧି। ଜାନୁଆରୀ 29ରୁ ଆରମ୍ଭ ସଂସଦର ବଜେଟ୍ ଅଧିବେଶନ। ପୂର୍ବରୁ ସାଂସଦ, ସଂସଦ କର୍ମଚାରୀଙ୍କୁ କରିବାକୁ ପଡ଼ିବ କୋଭିଡ ଟେଷ୍ଟ। ଆଜିଠୁ 2 ଦିନ ଧରି ଚାଲିବ ଏହି ଟେଷ୍ଟ। ରାଜସ୍ଥାନର ଜୟପୁର କୋଟା ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ରକ୍। ଗୋଟିଏ ପରିବାରରେ 8 ଜଣ ମୃତ। ଆଗାମୀ ବିଧାନସଭା ନିର୍ବାଚନକୁ ନେଇ ସରଗରମ ହୋଇପଡ଼ିଛି ଆସାମ ରାଜନୀତି। ପୁଣି ଥରେ ଆସାମ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ କାଶ୍ମୀରର କୁଲଗ୍ରାମରେ ଆତଙ୍କବାଦୀଙ୍କ ଆଇଡି ବିସ୍ଫୋରଣ। ଜଣେ ଯବାନ ଶହୀଦ, 3 ଜଣ ଯବାନ ଗୁରୁତର ସହ ସ୍କୁଲ ଧ୍ୱଂସ। ଇଟାଲୀରେ ରାଜନୈତିକ ଝଡ଼। ଆସ୍ଥା ଭୋଟ ପୂର୍ବରୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଜୋସେଫ କଣ୍ଟେ। ଆମେରିକାରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 20 ନିୟୁତ ଡୋଜ୍ କରୋନା ଟିକା କିଣିବେ ବାଇଡେନଙ୍କ ପ୍ରଶାସନ। ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ମଧ୍ୟରେ ଫେବୃଆରୀରୁ ଟେଷ୍ଟ ସିରିଜ ମ୍ୟାଚ୍ ଆରମ୍ଭ। ଅଷ୍ଟ୍ରେଲିଆ ପକ୍ଷରୁ 19 ଜଣିଆ ଟିମ୍ ନାଁ ପ୍ରକାଶ। ପୁଣି ବିଗିଡ଼ିଲା ସୌରଭ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା। ଛାତିରେ ଯନ୍ତ୍ରଣା ଅନୁଭବ କରିବା ନେଇ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।